ପାଖେଇ ଆସିଛି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ହେଲେ ଏହି ପର୍ବରେ ବ୍ୟବହାର ହେଉଥିବା ସରିଆ ଧାନର ଅଭାବ ଦେଖାଦେଇଛି। ତେବେ ଆଗାମୀ ଅକ୍ଟୋବର ମାସ 1 ତାରିଖ ଗୁରୁବାର ଦିନ ପଶ୍ଚିମ ଓଡ଼ିଶାବାସୀ ବର୍ଷର ପହିଲି ଶସ୍ୟକୁ ନିଜ ଇଷ୍ଟ ଦେବଦେବୀଙ୍କ ପାଖରେ ସମର୍ପଣ କରି ନୂଆଖାଇ ଉତ୍ସବ ପାଳନ କରିବେ। ଏହି ନୂଆଖାଇରେ ଗୃହିଣୀମାନେ ନୂଆ ଧାନରୁ ଚାଉଳ ପ୍ରସ୍ତୁତ କରିବେ। ଆଉ ସେହି ନୂଆ ଚାଉଳରେ ଅନ୍ନ ସହିତ କ୍ଷୀରି ଓ ପିଠାପଣା ଆଦି ପ୍ରସ୍ତୁତ ହେବ। ହେଲେ ଏହି ପର୍ବରେ ବ୍ୟବହାର ହେଉଥିବା ସରିଆ ଧାନ ଏବେ କିନ୍ତୁ ଚାଷ ଜମିରେ ଦେଖିବାକୁ ମିଳୁନାହିଁ, ଯାହାକି ଉନ୍ନତ କିସମର ଧାନ ଚାଷ ଫଳରେ ସରିଆ ଧାନର ଅଭାବ ଦେଖାଦେଇଛି। ତେବେ ପରମ୍ପରା ଦୃଷ୍ଟିରୁ ସଭିଏଁ ବିଗତ ବର୍ଷମାନଙ୍କ ପରି ଏଥର ବି ପୁରୁଣା ଚାଉଳରେ କେଣ୍ଡାଏ ଦୁଇ କେଣ୍ଡାଏ ସରିଆ ଧାନରୁ ପ୍ରସ୍ତୁତ ଚାଉଳ ମିଶାଇ ନୂଆଖାଇ ପାଳନ କରିବେ। ସେପଟେ ବିଳମ୍ବିତ ମୌସୁମୀ, ଅନିୟମିତ ବର୍ଷା ତଥା ହାଇବ୍ରିଡ୍ ଧାନ ଚାଷର ଚାହିଦା ଯୋଗୁଁ ସରିଆ ଧାନ ନୂଆଖାଇ ବେଳକୁ ମିଳିପାରୁନାହିଁ। ତେଣୁ କୃଷି ବିଭାଗ ପକ୍ଷରୁ ଦେଶୀ କିସମର ଧାନ ଚାଷକୁ ପ୍ରୋତ୍ସାହନ ଦିଆଗଲେ ସରିଆ ଧାନ ଠିକ୍ ସମୟରେ ଉତ୍ପାଦନ ହୋଇପାରିବ ବୋଲି ଚାଷୀମାନଙ୍କର ମତ ରହିଛି। ତେବେ ସବୁକିଛି ସମସ୍ୟା ଭିତରେ କିନ୍ତୁ ସୁବର୍ଣ୍ଣପୁର ଜିଲ୍ଲାର ସୋନପୁର ଗଡ଼ଜାତବାସୀ ବେଶ୍ ଜାକଜମକରେ ନୂଆଖାଇ ପାଳନ କରିବା ପାଇଁ ଏବେଠୁ ସଜବାଜ ଆରମ୍ଭ କଲେଣି।
ସରିଆ ଧାନ ବର୍ତ୍ତମାନ ବହୁତ ଜିଲ୍ଲାରେ ବି ନାହିଁ, ସୁବର୍ଣ୍ଣପୁର ଜିଲ୍ଲାରେ ବି ନାହିଁ ଏବଂ ଆମର ପଶ୍ଚିମ ଓଡ଼ିଶାରେ ଭବାନୀପାଟଣା ଆଡ଼େ ଥିବା ବୋଲେ କହି ନାଇଁ ହୁଏ। ସୁବର୍ଣ୍ଣପୁର ଜିଲ୍ଲାରେ ନୂଆ ଧାନର ଚାରା ଏଇଠେଙ୍କା ବର୍ତ୍ତମାନ ଆଜ୍ଞା ଆମେ ଚାଷୀ ଆଗରେ ନିଏ ଦେଖବାର୍ ତାଲି। ଆର୍ ପଶ୍ଚିମ ଓଡ଼ିଶାର ଇଟା ସିଗା ତିହାର ହଉଛି ନୂଆଖାଇ। ଆର୍ ଇଏ ଭାଇଚାରାକେ ବାନ୍ଧସି ଆର୍ ଇଷ୍ଟ ଦେବୀ ସବୁ ନୂଆ କରୁଛୁ। ଖଟ କପଡ଼ା ଲତା ସବୁ ଯେତେ ଧୁଇ ଧୁଆ କରି ମହାପୁରୁ କୁଠି କୁଟା ସବୁ ଧୁଇକରି ଲିପି ଲୁପା କରି ଆମେ ଏଇଟା ଆମର ମହାନ ଗଣପର୍ବ ହଉଛି ନୂଆଖାଇ। କିନ୍ତୁ ନୂଆଖାଇ ହେଲେ କାଣା ହେବା, ବର୍ତ୍ତମାନ ତ ନିଜେ ଟୁଡ଼ା ନିଏ ଛାଡ଼େ ତାଲି, ଟୁଡ଼ା ଭଲ ଭାବେ ନିଏ ଛାଡ଼େ। ଚାଷୀ ମାନଙ୍କର ସାଇଡରେ ନାଲ ତରା ମାନେ ସବୁ ଜମି ନଷ୍ଟ ହେଇଯାଇଛି ଏବଂ ସରିଆ ଧାନ ଆର୍ କେହି ନାଇଁ ବୁନବାର୍। ବୁନି ଦେଇଥିବ ଘରଟି ନାଇଁ ହେଇପାରେ ମର୍ଦି, ନାଇଁ କରବ ଅଛରା ଚୁଚା ଜଗରା କେଚରା। ଇ କଥାଟା ସତ୍କି ମିଛେ ଡାକରୁସି କେ ପଚରା। ପର୍ବ ରୁଆ ମଚା ତୁଆ ନାଇଁ ସରେ ଖାଇ ଖାଇ। ଆମର ବିନକା ବ୍ଲକ, ଡୁମୁରିପାଲି ବ୍ଲକରେ ପ୍ରାୟ ଚାଷୀ 70% ଚାଷୀ ରୁଆ ଉପରେ ଗୁରୁତ୍ୱ ଦେଲେନ। କିନ୍ତୁ ରୁଆର ଲାଗି ପାଣି ହଉଛେ କାଳ, ଜଳର ଅନ୍ୟ ନାମ ଜୀବନ। କେତେବେଳେ ବୁଡ଼େଇ ଦଉଛେ ତ କେତେବେଳେ ପୁରେଇ ଦଉଛେ। ନହେଲେ ଗଣପର୍ବ ନୂଆଖାଇକେ ଆମେ ମହାସମାରୋହରେ ପାଳନ କରମୁ।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।